ଏଠି ଶୟନ କରୁଛନ୍ତି। ଡାଡି, ଡାଡି ଲା ମୋ ଡାଡି, ମୋ daddy. Hey guys, welcome back to the channel. ସମସ୍ତଙ୍କୁ ଦିଲ ସେ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋତେ ଯଦି ପଚରା ହବ ମୁଁ କେମିତି ଅଛି, ମୁଁ ନର୍ମାଲ ଅଛି, ଆବନର୍ମାଲ ନାହିଁ, ନର୍ମାଲ ଅଛି। ସକାଳୁ ମୋର ପୁରା ମୁଁ ବ୍ୟସ୍ତ, ପୁରା ସେଡ୍ୟୁଲଟା ମୋର। ଆଉ ଡାଡି ତାଙ୍କ ଘରକୁ ପଳେଇଲେଣି, ଡାଡି ତାଙ୍କ ଘରେ ଯାଇ ପହଞ୍ଚି ସାରିଲେଣି। ଡାଡି ତାଙ୍କ ଘରେ ଯାଇକି ଖିଆପିଆ କରି ପୁରା ଧୁମ୍ ମଚେଇଲେଣି। କିନ୍ତୁ କହିବାର ରିଜନଟା ହେଉଛି ଏଇଟା, ଡାଡି ଯେଉଁ ମୋ ସହିତ ଶିଆଳି ବିଚ୍ ଆମର ଏଇଠି ବୁଲିବାକୁ ଯାଇଥିଲେ, ତାର ଭିଡ଼ିଓଟା ମୁଁ ପକେଇ ପାରୁନି, କାରଣ ସେ ଭିଡ଼ିଓ କ୍ଲିପ୍ ଯାକ ସବୁ ଡାଡିଙ୍କ ପାଖରେ ରହିଯାଇଛି। ମୋତେ ଗୋଟେ ଗୋଟେ କରି ସେଣ୍ଡ କରିବେ, ଦେଖିବା ମୋ ଗୁଗୁଲ ଡ୍ରାଇଭ୍ରେ ସେଣ୍ଡ କରିବେ କି କେଉଁଥିରେ କରିବେ ମୁଁ ଜାଣିନି। ବହୁତ ଲମ୍ବା ଲମ୍ବା ଭିଡ଼ିଓ ଅଛି। ସେଣ୍ଡ କଲା ପରେ ମୁଁ ସେସବୁ ଭିଡ଼ିଓ ପକେଇବି, ନହେଲେ ନାହିଁ ବାଙ୍ଗାଲୋର ଗଲା ପରେ ପଡ଼ିବ। ଆଉ ଦେଖିବା ଗୋଟେ କ'ଣ କରିବା। ତ ଆଜିର ମୋର ସକାଳ ଷ୍ଟାର୍ଟ ହେଇଗଲାଣି। ଆଉ ସୁନିମୁନ ମ୍ୟାଡ଼ାମ୍ ତାଙ୍କର ଚୁଡ଼ା କ୍ଷୀର ଖାଇକି ସେଇଠି ମସ୍ତ ଭାବରେ ରେଡ଼ି। ଆଉ ଏଇଠି ଆମର ବାରିଆଡ଼ୁ କିଛି ଶାଗ ଫାଗ ପଳେଇ ଆସିଛି, ଦେଶୀ ଶାଗ। ଏଇଟା ଅଛି ଆମର ଅମୃତଭଣ୍ଡା କଟା ହେଇକି ଥୁଆ ହେଇଛି, ଯୋଉଟାକି ଡାଡି ନେଇକି ଆସିଥିଲେ। ହଁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଡାଡି କ'ଣ ସବୁ ନେଇକି ଆସିଛନ୍ତି, ଟିକେ ଦେଖି ନିଅନ୍ତୁ। ଆଉ ଅମୃତଭଣ୍ଡା ଭଜାଟା ଆଜି ଆମର ହବ। ତ ଏଇଟା ରହିଲା ବିରିୟାନୀ, ଯାହାର କେବଳ ଫଟୋ ଅଛି। ଡାଡି ଏଇଟାକୁ ନେଇକି ଆସିଥିଲେ ବିଜୟ ଢାବାରୁ, ସେଇଟା ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ବର୍ତ୍ତମାନ ଏ ବିରିୟାନୀ ଖିଆ ସରି ହଜମ ହେଇସାରି କମ୍ପୋଷ୍ଟ ହେଇସାରିଲାଣି। ଆଉ ଏଇଠି ରହିଲା କିଛି ଚଣା ଶାଗ, ଡାଡିଙ୍କ ମାନେ ଶାଶୁଘର ତାଙ୍କ ବାଡ଼ିର ଚଣା ଶାଗ ମୋତେ ଭଲ ଲାଗେ, ସେଇଥିପାଇଁ ଡାଡିଙ୍କୁ କହିଥିଲି, ନେଇକି ଆସିଥିଲେ। ଆଉ ଏଇଟା ଦେଖିବାକୁ ଟିକେ ଘାସ ଟାଇପ୍ର, ନୟାଗଡ଼ରେ ମିଳେ। ତ ଡାଡି ଆମ ପାଇଁ କ'ଣ ସବୁ ନେଇକି ଆସିଛନ୍ତି ମୁଁ କହୁଛି। ରାତିରେ ତ ଦେଖେଇଥିଲି ମିଠା ଫିଠା ସବୁ, ଜିଲାପି ଆଣିଥିଲେ ବାଇ ଦ we. ଆଉ ଏତେ ରାତିରେ ଆସିଲେ ତ କିଛି ଆଣିପାରିଲିନି। ଏଇଟା ଥୁଆ ହେଇଛି କମଳା, ମୁଁ କହିଥିଲି କମଳା ଆଣିବାକୁ। ଏଇଟା ହେଉଛି ସେଉ ଅଛି, ଆଉ ତା ସହିତ ଏଇଟା ଅଛି ଡାଡିଙ୍କ ଘର ତିଆରି ଆଚାର। ଏଇଟା ଏ ପୁଡ଼ିଆଟା ହେଉଛି ଆଚାର ପୁଡ଼ିଆ। ଦେଖେଇଲେ ଏବେ ହାତ ଫାତ ସବୁ ମୋର ଖରାପ ହେଇଯିବ, ସେଥିପାଇଁ ଏଇଟା ଦେଖେଇ ହେବନି। ହଁ, ସେଟା ପଲିଥିନ୍ ଭିତରେ ଅଛି ଯେ। ଆଉ ୟା ଭିତରେ ଅଛି ଆମର ଛତୁଆ, ମୋ ଝିଅ ଖାଇବ ବୋଲି ଏଇଟା ଗୋଟେ ଛତୁଆ ରହିଲା। ଆଉ ଏ ବସ୍ତାରେ ଅଛି ଚାଉଳ, କାରଣ ଆମର ଠାକୁରଙ୍କ ପାଖରେ ରୋଷେଇ ପାଇଁ ଯଚା ହେଇଥିଲା। ଦେଖିବା ନନାଙ୍କୁ ଯାଇ ପଚାରିଦେବୁ, ସେଇ ହିସାବରେ ରୋଷେଇ ହବ କି ନାହିଁ ଡିସାଇଡ୍ ହବ। ସେଇଥିରେ ଅରୁଆ ଚାଉଳ ଅଛି। ଆଉ ଏଇଥିରେ ଅଛି ଅମୃତଭଣ୍ଡା ଆଉ କଦଳୀ। ଏଇଟା ହଉଛି କଦଳୀ ରହିଲା। ହଁ, ଏଇଟା ଅମୃତଭଣ୍ଡା, ଯୋଉଟା କି ଏଇ ବସ୍ତା ଭିତରେ ପଶିଛି ସବୁ। ଆଉ ଡାଡି ଆଣିଥିଲେ, ହଁ, ଏ ଘରେ ଅଛି କିଛି ଜିନିଷ ମୁଁ ଦେଖେଇ ଦଉଛି। ପଟ ରୁମରେ ସୁନି ମୁନି ଏବେ ପୁରା ଅବସ୍ଥା ଖରାପ କରିକି ପକେଇଛି।
ଗୋଟେ ରାଗ, ଗୋଟେ ସାଧା ମିକ୍ସଚର।
ମିକ୍ସଚର ଅଛି, ଆଉ ଗୋଟେ ଚୁଡ଼ା ମିକ୍ସଚର ଖୋଲା ହେଇକି ସେଇଟା ଖିଆ ହେଲାଣି। ରାଗ ମିକ୍ସଚର, ସାଧା ମିକ୍ସଚର। ଏଇଟା ଓଟ୍ସ ରହିଲା, ଓଟ୍ସ ପାଇଁ ଅମୁଲ ଅଛି। ବ୍ରସ୍ ଗୋଟେ କଣ ଆଣିଛନ୍ତି, ମୁଁ ଏଇଟା ରଖିଦେବି, ମୋ ବ୍ରସଟା ଖରାପ ହେଇଯାଇଛି। ଡାଡି ଆମର ଏଇଠି ଶୟନ କରୁଛନ୍ତି। ଡାଡି, ଡାଡି ଲା ମୋ ଡାଡି, ମୋ ଡାଡି।
ବ୍ରସ୍।
ଏଇ ଜିନିଷ ରହିଲା।
ଲୁଚେଇ ଦେ।
ଆଉ ଚୁଡ଼ା ମିକ୍ସଚରଟା ଗୋଟେ ଥୁଆ ହେଇଛି। ବାସ୍, ଏତେ ସାରା ଜିନିଷ ଆମର ଆସିଛି ଡାଡିଙ୍କ ଘରୁ। ଏଇଟା ରହିଲା ଚୁଡ଼ା ମିକ୍ସଚରଟା, ଅଧା ଖିଆ ହେଇସାରିଲାଣି, ବସିକି ଥିଲା। ବାସ୍, ଏତିକି ସାରା ଜିନିଷ ଆସିଛି ଆଉ ଆମର। ଆଉ ଗୁଡୁ ଆମର ଏବେ ଡାଡିଙ୍କ ପାଇଁ, ଭାଇ ପାଇଁ ପ୍ରିପେୟାର କରୁଛି ସବୁ। ଭାତ ଡାଲମା ଫାଲମା ହବ ଆଜି, ଅରୁଆ ଅନ୍ନ ହବ। ମାଉସୀ ଘରକୁ ବି ଯିବାର ଅଛି, ବହୁତ ସାରା ପ୍ଲାନିଂ ଅଛି, ଦେଖାଯାଉ। ଦେଖନ୍ତୁ ଅମୃତଭଣ୍ଡା, ବାପା, ପୁରା ବିରାଟ ବିରାଟ ସାଇଜର ଅମୃତଭଣ୍ଡା। ସେଇଟା ମୁଁ ଦେଖେଇ ଦଉଛି। ତ ଅମୃତଭଣ୍ଡା ଭାଇ ମୁଁ ଦେଖଉଛି, ବୋପାଲୋ, ଅମୃତଭଣ୍ଡା।
ଜିଗା ପଟ ମତେ ସିଆଡ଼େ।
ମସ୍ତ ହେଇଛି ପୁରା। ଏରା ଭାଜିଲେ ପୁରା ବଢିଆ ଲାଗିବ। ଥାଉ ତ ନା, ହାତ ଫାତ ଇଏ ହେଇଯିବ। ଅଣ୍ଡା ଭଜା ପାଇଁ ମୁଁ ଟିକେ ଫୁଟଣ ପକେଇ ଦଉଛି ତେଲରେ। ତ ଏଇଠି ଦେଖନ୍ତୁ, ମୁଁ କିଛି ଅମୃତଭଣ୍ଡା କାଟିକି ରଖିଦେଇଛି, ପୁରା ଦର ପାଚିଲା ଅଛି, କିଛି କଞ୍ଚା ବି ଅଛି। ଏଇଟାକୁ ଭଜା କଲେ ପୁରା ଟେଷ୍ଟଟା ପୁରା ବଢ଼ିଆ ଆସିବ। ଆଉ ଖାଲି ଯଦି କଞ୍ଚା କଞ୍ଚା ଭାଜିବା, ସେଇଟା ଟିକେ କ୍ଷୀରୁଆ କ୍ଷୀରୁଆ ଲାଗିବ। ସେଇଥିପାଇଁ ମୁଁ ଟିକେ ପାଚିଲା ଅମୃତଭଣ୍ଡା ମିଶେଇକି ଭାଜିଦେବି। ତ ଫୁଟଣଟା ଆମର ବଢ଼ିଆ ସେ ପୁରା ଫୁଟି ଯାଇଛି। ଏଇ ସମୟରେ କାଟିକି ପିଆଜ ପକାଇଦେବେ ବଡ଼ ବଡ଼ ପିସ୍ର, କିନ୍ତୁ ମୋର ମନେ ନଥିଲା, ସେଇଥିପାଇଁ ମୁଁ ପିଆଜଟା ପଛରେ ଆଡ଼୍ କରିଥିଲି। ଆଉ ସେଥିରେ ଲୁଣ ହଳଦୀ ମିଶେଇ ପକାଇ ଦେଇକି ତାକୁ ଟିକେ ମିକ୍ସ କରିଦେଲି ଆଉ ତାକୁ ଘୋଡ଼େଇ ଦେଇକି ସିଝିବା ପାଇଁ ଛାଡ଼ିଦେବି। କିଛି ଲୋକ ୟାକୁ ସିଝେଇକି ବି ଭାଜନ୍ତି, କିନ୍ତୁ ମୋତେ ଏଇ ଷ୍ଟାଇଲ୍ର ଭାଜିଲେ ଭଲ ଲାଗେ।
ଦେଖନ୍ତୁ, ଡାଡି ଏଇଠି କ'ଣ ନେଇକି ଆସିଛନ୍ତି। ଏଇଠୁ ମୋର ଷ୍ଟାର୍ଟ ହେଲା। ଏଇଟା ହେଉଛି ଚଣା ଶାଗ। କୋଉମାନେ ଜାଣିଛନ୍ତି, ଆମ ଜଗତସିଂହପୁର ସାଇଡ଼ର ଲୋକମାନେ ଏଇଟାକୁ ଏତେ ଜାଣିନଥିବେ, କାରଣ ଆମ ପଟ ସାଇଡ଼ରେ ଏତେ ହୁଏନି। ତ ଚଣା ଯେଉଁ ଏଥିରେ ଫଳେ, ଏଇଟା ଗୋଟେ ସଂକ୍ରାନ୍ତି ନା କ'ଣ ହୁଏ, ସେଇ ସମୟରେ ଭୋଗ ହୁଏ। ଆଉ ମୁଁ ଡାଡ଼ିଙ୍କୁ କହିଥିଲି ନେଇକି ଆସିବାକୁ। ଏଇଟା ତାଙ୍କ ବାଡ଼ିର, ଶାଶୁ ଆମର ଦେଇଛନ୍ତି ପ୍ୟାକିଂ କରିକି। ଏଇଟା ରହିଲା ଚଣା ଶାଗ। ସ୍ପେସିଆଲି ଏଇ ଶାଗଟା ପାଇଁ ଡାଡିଙ୍କୁ ଆଉ ତାଙ୍କ ମାଆଙ୍କୁ, ଆମ ଶାଶୁ ମାଆଙ୍କୁ, ଦୁଇ ଜଣଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ସେମାନେ ଏତେ, କାରଣ ଚଣା ଶାଗଟା ତୋଳିବାଟା ବହୁତ କଷ୍ଟ, ମୁଁ ଜାଣିଛି। ମୁଁ ଆର ବର୍ଷ ଥିଲି ଯେଉଁ ସମୟରେ ଦେଖିଥିଲି କେମିତି ରିଅଲର ପୁରା ତାଙ୍କ ଜମିରେ ଚଣା ଶାଗ କେମିତି କ'ଣ ତୋଳା ହୁଏ। ମୋତେ ଲାଗେ ଚଣା ଶାଗଟା ତୋଳିବାଟା କଷ୍ଟ। ତ ତୋଳି ତାଳିକି ଏତେ ସାରା ଦେଇଛନ୍ତି। ଏଇଟା ଦୁଇ ଥରକରେ ମୋର ହବ। ଆଉ ପିଆଜ ପଡ଼ିକି ଭଜା ହବ। ଅମୃତଭଣ୍ଡା ଭଜା ଚାଲିଛି ମୋର। ଆଉ ଅମୃତ ଆଜି ସବୁ ଦେଶୀ ଖାଇବା, ଯେଉଁଗୁଡ଼ାକ ଡାଡି ନେଇକି ଆସିଥିଲେ, ସେଇ ସବୁ ଖିଆ ହବ। ଚାଲି ଏଇଟାକୁ ପ୍ରଥମେ ଧୁଆ ଧୁଇ କରିଦେବା। ଏବେ ମୋର ଧୁଆ ଧୁଇ ଚାଲିଛି ଚଣା ଶାଗ, ଯେଉଁଟାକି ଆମ ଏପଟ ସାଇଡ଼ରେ ଏଇଟା ପୁରା ନୂଆ ଜିନିଷଟା। ଭୁବନେଶ୍ୱରରେ ମିଳେ, କଟକ ଭୁବନେଶ୍ୱରରେ ମିଳେ, କିନ୍ତୁ ଆମ ଏପଟ ସାଇଡ଼ରେ ମିଳେନି। ଏଇଟା ଧୁଆ ହେଇଯିବ। ତାଙ୍କ ପଟ ସାଇଡ଼ରେ ନୟାଗଡ଼ରେ ଏଇଟାକୁ କ'ଣ କରନ୍ତି, ମୁଗ ପକେଇକି କରନ୍ତି। ସେଇଟା ମୋତେ କାହିଁ ଏତେ ଭଲ ଲାଗେନି, କିନ୍ତୁ ସାନ ଯା ଆମର ଭାଜିଥିଲା ଗୋଟେ ପିଆଜ ପକେଇକି, ସେଇଟା ମୋତେ ଭାରି ବଢ଼ିଆ ଲାଗିଲା ଚଣା ଶାଗ। ତ ବାସ୍, ଧୁଆ ଧୁଇ ଏଇଟା ମୋର ହେଇଗଲା। ଆଉ ଅଧା ଥୁଆ ହେଇଛି ଫ୍ରିଜରେ, ଏଇଟା ଆଉ ଗୋଟେ ଥର ମୋର ହବ। ଶାଗଟାକୁ ମୁଁ ଧୁଆ ଧୁଇ କରି ନେଇ ଆସିଛି। ବର୍ତ୍ତମାନ ମୁଁ ଅଛି ମୋର କିଚେନରେ। ଆଉ ଏଇଟାକୁ ପୁରା ଗୁଣ୍ଡ ଗୁଣ୍ଡ କି କଟା ହେବ, ତା ସହିତ ଏଇଥିରେ ଟିକେ ଅଧିକା କି ପିଆଜ ପଡ଼ିକି ଭଜା ହେବ, ଯେଉଁଟାକି ଟେଷ୍ଟ ଲାଗିବ। ଚାଲନ୍ତୁ ଏଇଟାକୁ କାଟିଦେବା, ଯେଉଁଟାକି ମୁଁ ଦେଖେଇ ପାରିବିନି, କାରଣ କ୍ୟାମେରାଟା ମୋତେ ଧରିବାକୁ ପଡ଼ିବ। ମୋର କ୍ୟାମେରା ଷ୍ଟାଣ୍ଡ ଭାଙ୍ଗି ଯାଇଛି। କାଟିଦେବା। ଏଇଠି ମୋର ଚଣା ଶାଗଟାକୁ ଗୁଣ୍ଡ ଗୁଣ୍ଡ କରି ପୁରା କାଟି ଦେଇଛି, ଆଉ ପିଆଜଟା ବି କଟା ହେଇଯାଇଛି। ଏଇଟା ପୁରା ରେଡ଼ି। ତ ଏଇଟା ଦେଖନ୍ତୁ, ପାଚିଲା ପାଚିଲା ବରକୋଳି ଅଛି। ଆଉ ମୁଁ ଏଇଠି ଲୁଣ ଟିକେ, ତେଲ ଟିକେ ପକେଇକି ନେଇ ପଳେଇ ଆସିଥିଲି। ଏଟାକୁ ଚକଟି ଦେବା। ଏଇଟା ଆକ୍ଚୁଆଲି ଆସିଥିଲା ନୟାଗଡ଼ରୁ ଶାଶୁଘରୁ। ଯାହା ବି ଦେଖୁଛନ୍ତି ଆଜି ସବୁ ଯାକ ଆମ ଶାଶୁଘର ଜିନିଷ। ବରକୋଳିଟା ଟିକେ ଚକଟା ହେଇଗଲା। ଏଇଥିରେ ଟିକେ ରସୁଣ ପକେଇଥିଲେ ହେଇଥାନ୍ତା, ଲଙ୍କା ପକେଇଥିଲେ ହେଇଥାନ୍ତା। ମୋ ଦେହ ଖରାପ ପାଇଁ ମୁଁ ଖାଉନି। ତ ମୋର ଖାଇବା ଥାଳି ଦେଖନ୍ତୁ, ଭାତ, ଡାଲି, କୋଳି ଚକଟା ଅଛି, ବରକୋଳି ଚକଟା, ଚଣା ଶାଗର ଭଜା ରହିଲା। ଏଇଟା ଗୋଟେ ପିଆଜ ପଡ଼ିକି ବହୁତ ସାରା ଭଜା ହେଇଛି, ଅମୃତଭଣ୍ଡା ଭଜା। ଦେଶୀ ଖାଇବାର ମଜା ଗୋଟେ ଅଲଗା, ଛାତ ଉପରେ ଶୀତ ଦିନେ ବସିକି। ତ ମୁଁ ଚାଲିଲି, ମୋ ବାଇଟ୍କୁ ଷ୍ଟାର୍ଟ କରିବି। ସୁନିମୁନ ଯାଇଛି ଦାଦାଙ୍କ ଘରକୁ, ଖାଇସାରିକି ଯିବି ତାକୁ ଆଣିବାକୁ।
ଆଜି ନୂଆ ଆସିଛନ୍ତି ନା କଣ?
ଆମର ବର୍ତ୍ତମାନ ଭାଇନାଙ୍କ ପାଖରୁ ରହିଗଲା ମାଛ ଗୋଟେ, ରୋହି ମାଛ। ଏବେ କଟାକଟି ଚାଲିଛି। ଆଜି ଭାଇନା କାଟୁଛନ୍ତି, ସବୁବେଳେ ବାପା କାଟନ୍ତି। ଏଇଟା ଆଜି ରୋଷେଇ ହେବ। ମୋର ବାସ୍ ଖିଆପିଆ ସରିଗଲାଣି। ତାଙ୍କର ତ ମାଛ ଆଉ ମୋର ତ ସାଧା। ଆଉ ଭାଇନା, ଏ ମାଛର ଯୋଉ କାତି ଫାତି ସବୁ କ'ଣ କରିବେ? ହୁଁ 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 ଆପଣଙ୍କର ଚାଷ କି ମାଛ ଚାଷ?
ଦିଫାଳ କରିଦେ।
ପେଟି ହବ?
ନାଇଁ ବା, ଏଇଟା ମୁଣ୍ଡଟା ଦିଫାଳ କରିଦେ।
ପେଟି ନା ଆଉ 200?
ପେଟି, ଏ ପେଟି ଥାଉ।
ହଁ।
ମାଛ।
ସେ ଖାଲି ଚିଙ୍ଗୁଡ଼ି ଆଣିଥିଲା।
ଆଉ କଣ ଦିଅ, ଭଲ ଆଣିଛନ୍ତି, ପନିର ଫନିର କାଟିଦେବେ, ଭଲ ଖାଇବେ।
ଭାଇ, ତମର ରଖା ସରିଲାଣି?
ଓହୋ ହୋ।
ତାଙ୍କର କଣ ଆଜି ଧରିଛନ୍ତି ନା କଣ?
କଣ ହେଲା? ହ୍ୟାଲୋ, ହଁ।
ଯୋଉ ଓଲମରେ ଫୋଲମରେ ବି ସେଇ ସାଇଡ୍ କି? ଓହୋ ହୋ।
ବିଲେଇ ଖାଇବ।
ମାଛ ଆମର ରେଡି, କଟାକଟି ହେଇକି। ଖାଇବ ମାଛ ଧନ? ବିଲେଇକି ଦବା? ସେ ଖାଇଲାଣି ବା, ଦେଖି ବିଲେଇ ଖାଉଛି। ଖାଅ। ଖାଇବ ଫିସ୍? କିଏ ଖାଇବ? ଆଁ? ହୁଁ, ନାଇଁ, ଫିସ୍ଟା ଖାଇବ କି ତୁ? ଆମର ଏଇଠି ଏବେ ଚାଲିଛି କଟା ହେଇଥିବା ମାଛର ଭଜା। ଗୁଡୁ ଆମର ଏଇଟାକୁ ତରକାରୀ କରିବ କି କ'ଣ କରିବ ମୁଁ ଜାଣିନି। ତ ଫାଇନାଲି ସୁନିମୁନର ଖାଇବା ଥାଳି ରେଡି। ଏଇଟା ହେଉଛି ମାଛ ଭଜା ସହିତ ଭାତ ଡାଲି ଗୋଳା ହେଇକି ରଖାହେଇଛି। ମ୍ୟାଡାମ ଆମର ଖାଇବେ। ଆଉ ଆଜିର ବ୍ଲଗଟା ଏଇଠି ଏଣ୍ଡ କରିବା ସୁନିମୁନର ଖାଇବା ସହିତ।
ରେଡି।
ହୁଁ, ନେ।
ଟିକେ ଲଗେଇକି।
ଆଚ୍ଛା ହଉ, ଟିକେ ଲଗେଇକି ସେ ରେଡି ହେଇଯାଇଛି। ଭାତ ଡାଲି ତା ସହିତ ରୋହି ମାଛ ଭଜା ନାଇଁ? କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି? ହଉ।
ମା, ମୋର କେତେ?
ଟୁ ଟୁ।
ଦୁଇଟା କଣ ଦଉଛୁ?